କଳିଙ୍ଗ ସମାଚାର।
କରୋନା ମହାମାରୀ ସମୟରେ ରକ୍ତ ସଙ୍କଟକୁ ଦୂର କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ରାଉରକେଲାର ରକ୍ତଦାତା ସଂଗଠନର ମୁଖ୍ୟ ଚନ୍ଦନ ବିଶ୍ୱକର୍ମା ଓ ସୌଜନ ଶର୍ମାଙ୍କ ସହଯୋଗରେ ମାଲଗୋଦାମଠାରେ ଜୀବନବିନ୍ଦୁ ରକ୍ତଦାନ ଶିବିରର ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇ ରକ୍ତଦାତାମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଯୁବ ବିଜେଡି ଟାଉନ ସଭାପତି ସୁଶାନ୍ତ ରାଉତ ସମସ୍ତ ରକ୍ତଦାତା ଏବଂ ରକ୍ତ ଭଣ୍ଡାର ଡାକ୍ତର ଓ କର୍ମଚାରୀଙ୍କୁ ବିଜୁ ଯୁବ ଜନତା ଦଳ ପକ୍ଷରୁ କୃତଜ୍ଞତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଗର ସଭାପତି ଗଗନ ପଣ୍ଡା, ଯୁବ ବିଜେଡି ଉପସଭାପତି ଅନୁପ ସାମଲ, ନରସିଂହ ନାୟକ, ଖୋକୋ ଦତ୍ତ, ଲକ୍ଷ୍ମୀ ସିଂ, ପପୁ ମହାନ୍ତି, ଟୁଟୁ ପାତ୍ର, ଦୁଷ୍ମନ୍ତ ରାଉତରାୟ, ବିକାଶ ଜେନା, ଆଶୁତୋଷ ଜେନା, ଶେଖର ବଡ଼ାଇକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକର ତତ୍ତ୍ୱାବଧାନରେ ଆଜି ରାଉରକେଲାର ବିଗତ 11 ତାରିଖ ଠାରୁ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ରାଉରକେଲାର ବିଜୁ ଯୁବ ଛାତ୍ର ଜନତା ଦଳ ଏହାର ନେତୃତ୍ୱ ନେଉଛି ଏବଂ 700ରୁ ଉର୍ଦ୍ଧ୍ୱ ୟୁନିଟ୍ କଲେକ୍ସନ୍ ସରିଗଲାଣି। ମାନ୍ୟବର ବିଧାୟକ ମଧ୍ୟ ସବୁ ଜାଗାରେ ଏଠି ଆସି ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରୁଛନ୍ତି। ଆଜି ଏଠି ମାଲଗୋଦାମରେ ରାଉରକେଲା ବ୍ଲଡ଼ ଡୋନର ଆସୋସିଏସନ୍ ପକ୍ଷରୁ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଚନ୍ଦନ ଏବଂ ଶେଖରଙ୍କ ନେତୃତ୍ୱରେ, ଆକୁ ବିଜୁ ଜନତା ଦଳ ସ୍ୱାଗତ କରୁଛି। ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ ହୋଇ ରାଉରକେଲାର ବିଭିନ୍ନ ଅଞ୍ଚଳରୁ ରକ୍ତ ସଂଗ୍ରହ କରି ବ୍ଲଡ଼ ବ୍ୟାଙ୍କକୁ ଦିଆଯିବ ଏବଂ ରକ୍ତର ଅଭାବକୁ ପୂରଣ କରାଯିବ।
ମୋଟ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ସରକାରୀ ରକ୍ତ ଭଣ୍ଡାରକୁ ପଠାଯାଇଛି। ଉକ୍ତ ସୂଚନା ବିଜେଡି ଜିଲ୍ଲା ଗଣମାଧ୍ୟମ ସଂଯୋଜକ ତାପସ ଗୋସାଲ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।